ବୈଶାଖୀ ବର୍ଷା କଟକକୁ ମଧ୍ୟ ପ୍ରଭାବିତ କରିଛି। କଟକରେ ମଧ୍ୟ ଦୀର୍ଘ ସମୟ ଧରି ବର୍ଷା ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଅଜୟ ଦାସ ମଧ୍ୟ ଚିତ୍ର ଦେଖାଇଥିଲେ ବିଭିନ୍ନ ଜାଗାର କିଭଳି ଭାବରେ ପାଣି ସେଠି ମଧ୍ୟ ଜମି ରହିଛି। ତେବେ ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି ସେଠାକୁ ଯିବା। ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି କଟକରେ ଉପସ୍ଥିତ। ନଭେଶ, ବର୍ଷା ହୁଏତ ଛାଡ଼ି ଯାଇଥିବ, କିନ୍ତୁ କଟକବାସୀଙ୍କ ହୀନସ୍ତା ଛାଡ଼ିବନି, କାହିଁକିନା ଆମେ ଦିନ ଦିନ ଧରି ଦେଖିଛନ୍ତି ପାଣି କେମିତି ଜମି ରହିଛି ସାହି ବସ୍ତି ମାନଙ୍କରେ। ତ ବର୍ତ୍ତମାନ ସମୟରେ କିଭଳି ଭାବରେ ଚିତ୍ର ରହିଛି?
ଦେଖନ୍ତୁ, କଟକ ସହରର ଅଧିକାଂଶ ସାହିରେ ବର୍ତ୍ତମାନ ପାଣି ଜମିଛି। ଏବେ ଆମେ ରକ୍ସି ଲେନ୍ରେ ଅଛୁ, ବାଦାମବାଡ଼ି ରକ୍ସି ଲେନ୍। ରକ୍ସି ଲେନ୍ର ସମସ୍ୟା ରହିଲା, ଯଦି ଅସରାଇ ବି ବର୍ଷା ହୁଏ ଏଠି ପାଣି ଜମିଥାଏ। ତେବେ ଅଦିନିଆ ବର୍ଷା ଫଳରେ ସ୍ଥିତି ଏଠି ବେଶ ସଙ୍ଗୀନ ହୋଇପଡ଼ିଛି, କାରଣ ଯାହା ଏବେ ଚିତ୍ର ଦେଖୁଛନ୍ତି, ପୂର୍ବ ବର୍ଷ ଗୁଡ଼ିକ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା, ପାଣି ଡ୍ରେନ୍ ହୋଇଯାଉଥିଲା। କିନ୍ତୁ ଚଳିତ ବର୍ଷ ଗୋଟେ ସମସ୍ୟା ଉପୁଜିଛି, ଯେଉଁ ମୁଖ୍ୟ ଡ୍ରେନ୍ଟି ରହିଛି ତାହା ବ୍ଲକ୍ ହେଇଯିବାରୁ ବର୍ତ୍ତମାନ ସ୍ଥିତି ଏମିତି ରହିଛି। ଆପଣ ଦେଖିପାରୁଥିବେ ଏପରି ସ୍ଥିତି ହୋଇଛି ଯେ ଅଗ୍ନିଶମ ବିଭାଗର ଦୁଇ ଦୁଇଟି ପମ୍ପ ସେଟ୍, ଅତି ଉଚ୍ଚ ଶକ୍ତି ସମ୍ପନ୍ନ ପମ୍ପ ସେଟ୍ ବର୍ତ୍ତମାନ ଲାଗିଛି ଏବଂ ଅନବରତ ଭାବେ ସକାଳ 9ଟାରୁ ପାଣି ଉଠାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ପାଣି ଉଠିବାର ନାଁ ନେଉନାହିଁ। ସ୍ଥିତି ଯଦି କହିବା, 5000 ଲୋକଙ୍କର ସ୍ଥିତି ବିପନ୍ନ ହୋଇପଡ଼ିଛି, ରୋଗ ବ୍ୟାପିବାର ସମ୍ଭାବନା ରହିଛି, ଯେହେତୁ ଜଣ୍ଡିସ୍ ଆରମ୍ଭ ହୋଇଗଲାଣି। ତେଣୁ ଆପଣ ଚିନ୍ତା କରିପାରୁଥିବେ, ଯେଉଁ ରାସ୍ତା ଦେଖୁଛନ୍ତି ଏଠି ପାଣି ପାଇପ୍ ଲାଇନ୍ ସବୁ ତଳେ ଯାଇଛି ଏବଂ ଏଇ ପାଇପ୍ ଲାଇନ୍ରେ ଲିକେଜ୍ ମଧ୍ୟ ଅନେକ ସ୍ଥାନରେ ରହିଥିବ ଏବଂ ସେ ଲିକେଜ୍ରେ ଦେଇ ଏ ଯଦି ଅପରିଷ୍କାର ପାଣି କାହା ଘରେ ପହଞ୍ଚେ, କେହି ଯଦି ପାଣି ପିଏ, ସ୍ଥିତି କ'ଣ ହେବ? ଆମ ସହିତ ସ୍ଥିତି ବୟାନ କରିବା ପାଇଁ ଅଛନ୍ତି ରକ୍ସିଲେନ୍ ବାସିନ୍ଦା। ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଯେ ପୂର୍ବରୁ ଏପରି ହେଇଥିଲା ପରିସ୍ଥିତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସ୍ଥିତି ଅନୁଧ୍ୟାନ କଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ହେଇଯିବ, କିନ୍ତୁ 2 ସପ୍ତାହ ପରେ ମଧ୍ୟ ଅବସ୍ଥା ଯେମିତିକି ସେମିତି, ବରଂ ଆହୁରି ଅଧିକା ଖରାପ ହେଉଛି। ଜିଲ୍ଲାପାଳ ଆସିଥିଲେ ଆଜ୍ଞା, ଜିଲ୍ଲାପାଳଙ୍କ ପ୍ରସ୍ତୁତି ପରେ ଆପଣ କ'ଣ ଭାବିଥିଲେ ଏବଂ ଏବେ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଜିଲ୍ଲାପାଳ ଏଠିକି ଆସି ପରିଦର୍ଶନ କରିଯିବାର ପ୍ରାୟ 15 ଦିନ ବ୍ୟାପିଗଲାଣି। 15 ଦିନ ମଧ୍ୟରେ ସିଏମସି କର୍ତ୍ତୃପକ୍ଷ ଏଥିରେ ଟେଣ୍ଡର କରିଛନ୍ତି, ଟେଣ୍ଡର ବି ଆୱାର୍ଡ କରାଯାଇଛି କାମ କଣ୍ଟ୍ରାକ୍ଟରମାନଙ୍କୁ। କେବଳ ବର୍ତ୍ତମାନ ଯାହା ଅସୁବିଧା, ସେ ଅସୁବିଧା ହେଲା ଏକ୍ଜିକ୍ୟୁସନ୍। କାମ ବର୍ତ୍ତମାନ ଯାଏ ରିୱାର୍ଡ ହେଲା ପରେ କଣ୍ଟ୍ରାକ୍ଟରକୁ ଆରମ୍ଭ ହେଉନି। ଆ ପଛର ରହସ୍ୟ କ'ଣ?
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ଲୋକ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, ଏଭଳି ପରିସ୍ଥିତିରେ 5000 ଲୋକ ଆପଣ କେମିତି ରହୁଛନ୍ତି? ଆମ ନାକ ତ ଏଠି ଫାଟି ଯାଉଛି, ଆପଣ କେମିତି ରହୁଛନ୍ତି, କାଳାତିପାତ କରୁଛନ୍ତି ଏଠି?
ଆମେ ମୋଟେ ଭଲରେ ନାହୁଁ। ଆଉ ସବୁଦିନ ସକାଳୁ ଗନ୍ଧ, ସକାଳୁ ସନ୍ଧ୍ୟା ଆମେ ପୁରା ଗନ୍ଧରେ ରହିଛୁ, ଆଉ କିଛି ନାହିଁ ଆମର ଏଠି। ପାଣି ହିଁ ଚାରିଆଡ଼େ, ମାନେ ଇଏ ନିଷ୍କାସନର ମୋଟେ ପଥ ହିଁ ନାହିଁ।
କୋଉ କୋଉ ଅଞ୍ଚଳର ପାଣି ଆଜ୍ଞା ଏଠି ପହଞ୍ଚୁଛି ଆସିକି?
ଏଠି old LIC colony, Muria lane, Badambadi main drain ପାଣି ବି ଆ ଭିତରୁ ପଶୁଛି, ଯେଉଁଥିପାଇଁ କି ଶ୍ରୀରାମନଗର ଏତେ ପାଣି ହେବା ଦ୍ୱାରା ଏଠି ଫାୟାର ମଟର ଚାଲିଲା ସତ୍ତ୍ୱେ ବି
ରୋଗ ବ୍ୟାପିବାର ଆଶଙ୍କା ଥିବ ଆଜ୍ଞା, କେମିତି ଆପଣ ବଞ୍ଚୁଛନ୍ତି?
ନା ତ ବଞ୍ଚିତ ହେଉନି। ଘରୁ ବାହାରିଲେ ତ ରୋଗକୁ ତ ଭୟ ଲାଗୁଛି। ଘରୁ ବାହାରିଲା ମାନେ ପାଣି, ଘରକୁ ରାତିରେ ରିଟର୍ଣ୍ଣ କଲା ବି ପାଣି। ସବୁଦିନ ଏଠି ଖରା କ'ଣ ବର୍ଷା କ'ଣ ସେମିତି ନାହିଁ। ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ, ଜାନୁଆରୀ ମାସରେ ବି ପାଣି। ତାର ପ୍ରତିକାର ହେଇପାରୁନି। ଯେତେ କଲେକ୍ଟରକୁ କୁହାହେଲେ ବି କ'ଣ କିଛି ଏହାର ଫଳାଫଳ ମିଳୁନାହିଁ।
କୌଣସି ପ୍ରକାର ଫଳାଫଳ ମିଳୁନାହିଁ। ତେବେ ମୁଁ ଚେଷ୍ଟା କରିବି ଆପଣ ଦେଖିବା ଲାଗି, ଗୋଟେ ପାଣି ପାଇପ୍ ଯାଇଥିଲା ଘର ଭିତରକୁ, ଗୋଟେ କନେକ୍ସନ ଯାଇଛି, ସେ ପାଣି ପାଇପ୍ର ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଏଇଥିରୁ ଅନୁମାନ କରନ୍ତୁ ଯେ ଲୋକମାନେ କୋଉ ଭଳିଆ ପରିସ୍ଥିତିରେ କିଭଳି ପାଣି ପିଉଥିବେ। ପାଣି ପାଇପ୍ର ଯୋଉ ସୋର୍ସ ରହିଛି ତଳେ ଯୋଉ ଆଉ ଗୋଟେ କନେକ୍ସନ ରହିଛି, ସିଏ ମଧ୍ୟ।
ନିଶ୍ଚିତ ଭାବରେ କୁହାଯାଇପାରେ ନଭେଶ ଯେ ଲୋକମାନେ ଅତ୍ୟନ୍ତ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଦୁର୍ଦ୍ଦଶା ଏଇଥିପାଇଁ ଯେତେବେଳେ ଘର ଆଗରେ ପାଣି ଜମୁଛି ଦିନ ଦିନ ଏବଂ ସେଥିରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଦୁର୍ଗନ୍ଧ ନାକ ଫଟେଇ ଦେଉଛି, ଏବଂ ଯେତେବେଳେ ଜଣ୍ଡିସ୍ ବ୍ୟାପୁଛି ଏଇ କାରଣରୁ ଏବଂ ପାଣି ପାଇପ୍ ମଧ୍ୟ ଫାଟୁଛି, ସେଠୁ ମଧ୍ୟ ପାଣି ଲିକ୍ କରିକି ପଶୁଛି ଏବଂ ଏଇ ଦୁର୍ଗନ୍ଧ ମହିଳା ପାଣି ମଧ୍ୟ ସେଠି ପଶୁଛି ଏବଂ ତା ଦ୍ୱାରା ଜଣ୍ଡିସ୍ ମଧ୍ୟ ବ୍ୟାପୁଛି, ତ ନିହାତି ଭାବରେ ଏହାକୁ ଦୁର୍ଦ୍ଦଶା କୁହାଯିବନି ତ କ'ଣ କୁହାଯିବ? ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।